ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଇଏ ଆମ ବରୀ ନିର୍ବାଚନ ମଣ୍ଡଳୀରେ ନୁହେଁ, ସାରା ଓଡ଼ିଶାରେ ଗୋଟେ ପ୍ରତିବାଦ ଏବଂ ବିକ୍ଷୋଭ କରାଯାଉଛି। ଯେ ଆପଣ ଦେଖନ୍ତୁ ଯେ ସାରା ଓଡ଼ିଶାରେ ଯେ ଆଇନ ଶୃଙ୍ଖଳା ଆଜି ଯେଉଁ ଅବସ୍ଥାକୁ ଯାଇଛି, ତା ବିରୁଦ୍ଧରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ତରଫରୁ, ଯେଉଁ ଯୁବ ମୋର୍ଚ୍ଚା ତରଫରୁ ଆଜି ଏ ବିକ୍ଷୋଭ କରାଯାଇଥିଲା। ଆପଣ ଦେଖୁଛନ୍ତି, ଅତୀତରେ ମାନେ କିଛି ଦିନ ପୂର୍ବରୁ ଯେ ଆମେ ଦେଖୁଥିଲେ ଯେ ପୋଲିସ ଭାଇମାନେ ଯେ ସାଧାରଣ କର୍ମୀଙ୍କ ଉପରେ ହୁଅନ୍ତୁ କିମ୍ବା ସାଧାରଣ ଜନତାଙ୍କ ଉପରେ ହେଉଛି ଅତ୍ୟାଚାର କରୁଥିଲେ। ଏବେ ଆମେ ଦେଖିଲେ ତାଙ୍କ ନିଜ ଦଳର ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରିକି ହତ୍ୟା କଲେ। ଯେ ହତ୍ୟା ତ ନିଶ୍ଚିତ ଭାବରେ ଯେଉଁ ହେଇଛି, ଆପଣମାନେ ଜାଣିଛନ୍ତି, ଆମେ ଜାଣିଛୁ ଯେ ପୋଲିସ ଭାଇ ଜଣେ ହତ୍ୟା କରୁଛନ୍ତି। ଯଦି ହତ୍ୟା ଦିନ ଦ୍ୱିପହରେ ଅନ୍ କ୍ୟାମେରା ହେଇଛି, ତ ଏ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେ ଜଣାପଡ଼ିଲାନି ସେ ପୋଲିସ ଭାଇ ତାକୁ କାହିଁକି ହତ୍ୟା କରିଛନ୍ତି, ଏ ହତ୍ୟା ପଛରେ ମୂଳ କାରଣ କ'ଣ, ଏ ହତ୍ୟା ପଛରେ ଯେ ସେ ପୋଲିସ ଭାଇ ହତ୍ୟା କରିଛନ୍ତି ନା ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ୟୁଜ୍ କରିକି, ବ୍ୟବହାର କରିକି ହତ୍ୟା କରାଯାଇଛି, ଆର କୌଣସି ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ସମ୍ପୂର୍ଣ୍ଣ ତଥ୍ୟ ବାହାର କରିବା ପାଇଁ, ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ଭାରତୀୟ ଯୁବ ମୋର୍ଚ୍ଚା ତରଫରୁ ଏ ବିକ୍ଷୋଭ କରାଯାଇଛି। ଯଦି ଖୁବ୍ କମ୍ ଦିନ ଭିତରେ ଏ ସତ୍ୟ ଓଡ଼ିଶା ଜନସାଧାରଣ ନ ପାଆନ୍ତି, ତାହେଲେ ଭାରତୀୟ ଯୁବ ମୋର୍ଚ୍ଚା ତରଫରୁ ଆଗାମୀ ଦିନରେ ଗୋଟେ ବଡ଼ ଆକାରରେ ବିପ୍ଳବ କରାଯିବ। ଏ ବିପ୍ଳବ ଘରେ ଘରେ ପହଞ୍ଚାଯିବ। ତାକୁ ବିପ୍ଳବକୁ ଆଗକୁ ନେବା ପାଇଁ ବିଜେପି ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ସମ୍ପୂର୍ଣ୍ଣ ଭାବରେ କିନା ରାଜରାସ୍ତାକୁ ଆସିକି ଏ ବିପ୍ଳବକୁ ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମେ ଏ ବିପ୍ଳବକୁ ଆଗେଇ ନେବୁ।
ବରୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏବେ ନାବାଳିକା ବଳାତ୍କାର ଏବଂ ଆପଣଙ୍କ ବରୀ ନିର୍ବାଚନ ମଣ୍ଡଳୀ ପିହୁ ବୋଲି ଗୋଟେ ଝିଅ, ଯିଏକି 2 ବର୍ଷ ହେଇଗଲାଣି ନିଖୋଜ ଅଛି, ଆକୁ ନେଇକି ଭାରତୀୟ ଜନତା ପାର୍ଟିର କ'ଣ ଆଭିମୁଖ୍ୟ ରହିବ ଟିକେ?
ଆମେ ଖାଲି ଭାରତୀୟ ଜନତା ପାର୍ଟିର ନୁହଁ, ପିହୁ କେସ୍ ଯେତେବେଳେ ଥିଲା, ମୁଁ ଯେଉଁ ଦଳରେ ଥାଏ, ପିହୁ ଘରକୁ ଯାଇ ଏବଂ ତାକୁ ଆମର ଯେଉଁଠିକି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇକି ମୁଁ ସେ କେସ୍କୁ ଆଗକୁ ନେବା ପାଇଁ ଚାହିଁଛି। ମୁଁ ଆପଣଙ୍କୁ ଗୋଟିଏ କଥା ଜାଣିବାକୁ ଚାହୁଁ ଯେ ଭାରତୀୟ ଜନତା ପାର୍ଟି ନୁହଁ, ଆପଣମାନଙ୍କୁ ମଧ୍ୟ ଏ ମାମୁକୁ ସହଯୋଗ କରିବାକୁ ପଡ଼ିବ। ଗଣମାଧ୍ୟମର ବି ଆ ଦେହରେ ଆବଶ୍ୟକତା ଅଛି। ଯେ ଦେଖନ୍ତୁ, ଖାଲି ପିହୁ ନୁହଁ, ହଜାର ହଜାର ସଂଖ୍ୟାର ଶିଶୁ ଆଜି ନିଖୋଜ ଅଛନ୍ତି। ଯେଉଁଠି ପୋଲିସ ଭାଇମାନଙ୍କୁ ଯଦି ସରକାରୀ କଳ ନିଜ ଦଳୀୟ କର୍ମରେ ୟୁଜ୍ କରାଯାଏ, ନିଜ ଦଳୀୟ କାର୍ଯ୍ୟକ୍ରମ କରି ତାଙ୍କୁ ବ୍ୟବହାର କରାଯାଏ, ଭୋଟ ବେଳେ ନିଜକୁ ତାଙ୍କୁ ବନ୍ଧୁକ ମୁନରେ ଯଦି ଭୋଟ ନେବା ପାଇଁ ୟୁଜ୍ କରାଯାଏ, ତେଣୁକରି ଭାରତୀୟ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆକୁ ନେବା ପାଇଁ ଯେ ଏଇ ଯେଉଁ ସାଧାରଣ ଲୋକଙ୍କୁ ସାଙ୍ଗରେ ନେଇ ଆଗାମୀ ଦିନରେ ଯେଉଁ ବିପ୍ଳବ କରିବ, ଯେଉଁ ରାଜରାସ୍ତାକୁ ଆସିବ, ତାକୁ ଆପଣ ସମୟକୁ ଅପେକ୍ଷା କରନ୍ତୁ, ଖାଲି ସମୟ ଦିଅନ୍ତୁ ଆମକୁ। ଏ କେସ୍କୁ, ପିହୁ କେସ୍ ହେଉ କିମ୍ବା ବରୀର ଯେକୌଣସି ଗୋଟେ ସାଧାରଣ ନାଗରିକ ହେଉ, ଯଦି ଅନ୍ୟାୟ ଭାବରେ ତା କାହାକୁ ଦଣ୍ଡିତ କରାଯାଏ, ତାକୁ ଆମେ ନ୍ୟାୟ ଦେବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ।
ଦେଖିବେ, ଶାସକ ଦଳ କହୁଛି ଯେ ଭାରତୀୟ ଜନତା ପାର୍ଟି ଏହାକୁ ନେଇ ଅଧିକ ରାଜନୀତି ନ କରୁ, କାରଣ ଯୋଉ ଆଇନ ବାଟରେ ଯିବ, ନବ ଦାସଙ୍କ ହତ୍ୟାକାରୀ ନିଶ୍ଚିତ ଧରା ପଡ଼ିବ। ଯେ ଭାରତୀୟ ଜନତା ପାର୍ଟି ଏହାକୁ ନେଇ ଅଧିକ ରାଜନୀତି ନ କରୁ।
ଆଜ୍ଞା, ଠିକ୍ ଅଛି, ମୁଁ ବି ଆପଣଙ୍କ କଥାରେ ଏକମତ ହେଲି। ଆମେ ଆକୁ ରାଜନୀତି କରିବାକୁ ଚାହୁଁନୁ। ତାହେଲେ ଯିଏ ସରକାରୀ ଦଳରେ ଅଛନ୍ତି, ସିଏ ଆସିକି ଗୋଟେ ଷ୍ଟେଟମେଣ୍ଟ ଦେଇଦିଅନ୍ତୁ ଯେ ଆକ୍ଚୁଆଲି ତାଙ୍କ ବର୍ତ୍ତମାନ ଯିଏ ଆକ୍ୟୁଜ୍, ଯାହାକୁ କହୁଛନ୍ତି ହତ୍ୟାକାରୀ, ସିଏ କାହା କଷ୍ଟଡ଼ିରେ ଅଛନ୍ତି? ଓଡ଼ିଶା ପୋଲିସ କଷ୍ଟଡ଼ିରେ ଅଛନ୍ତି ନା ୱେଷ୍ଟବେଙ୍ଗଲ ପୋଲିସ କଷ୍ଟଡ଼ିରେ ଅଛନ୍ତି? ଓଡ଼ିଶା ପୋଲିସ କଷ୍ଟଡ଼ିରେ ଅଛନ୍ତି। ତାହେଲେ ସିଏ ତ ଷ୍ଟେଟମେଣ୍ଟ ଦେଇସାରିବେନି ନା? ତାହେଲେ ଆପଣ ଷ୍ଟେଟମେଣ୍ଟ ଦେଇଦିଅନ୍ତୁ, ଆସିକି ପ୍ରେସ୍ କନଫରେନ୍ସ କରି କହିଦିଅନ୍ତୁ ଯେ ଆକ୍ଚୁଆଲି କେଉଁ କାରଣ ପାଇଁ ହତ୍ୟା କରାଯାଇଛି। ଆପଣ ଆଜି ମନେ ରଖନ୍ତୁ, ସେ ପୋଲିସ ଭାଇକି ପାଗଳ କରାଯାଇଛି, କାଲି ସକାଳେ ପୋଲିସ କମିଶନରକୁ କହିବେ ପାଗଳ, ତା ପରଦିନ ସେ ଦରକାର ପଡ଼ିଲେ ଯେଉଁମାନେ ଏ ଜିନିଷ କରୁଛନ୍ତି, ସେ ଆଜ୍ଞା ଆମ ମୁଖ୍ୟମନ୍ତ୍ରୀକି ବି ପାଗଳ କରିକି ଏ କେସ୍କୁ ଚପେଇ ଦେବେ। ତାଙ୍କୁ ମୁଖ୍ୟମନ୍ତ୍ରୀକି ପାଗଳ କରିବାକୁ ବି ସମୟ ଲାଗିବ ନାହିଁ। ତେଣୁକରି ଆକୁ ଯେଉଁ କହୁଛନ୍ତି ରାଜନୀତି କରୁଛୁ, ରାଜନୀତି ଆମେ କରୁନାହୁଁ। ଆକୁ ରାଜନୀତି କେବଳ ବିଜୁ ଜନତା ଦଳ କରୁଛି। ରାଜନୈତିକରଣ ବିଜୁ ଜନତା ଦଳ କରି ଏ ହତ୍ୟାକୁ ଚପେଇ ଦେବା ପାଇଁ ଯେଉଁ ଉଦ୍ୟମ କରୁଛି, ସେ ହତ୍ୟାକାରୀକି ଲୋକଲୋଚନକୁ ଆଣିବା ପାଇଁ ଆମେ।